ସତରେ କରୋନା ମଣିଷ ମାରିବା ସଙ୍ଗେ ସଙ୍ଗେ ଜୀବିକାକୁ ବି ପରୋକ୍ଷ ଭାବରେ ମାରି ଚାଲିଛି ଅତ୍ୟନ୍ତ ନିର୍ଦ୍ଦୟ ନିଷ୍ଠୁର ଭାବରେ। କରୋନା ମାଡ଼ରେ ବିଭିନ୍ନ ପ୍ରକାର ଜୀବିକା ସଂକଟରେ ଥିବାବେଳେ କଳାକାର ମଧ୍ୟ ବାଦ୍ ପଡ଼ିନାହାନ୍ତି ସେଥିରୁ। ମାର୍ଚ୍ଚ 23ଠାରୁ ଅଦ୍ୟାବଧି କଳା ସମ୍ପର୍କିତ ସମସ୍ତ ଜୀବିକା ଭୀଷଣ ଭାବେ ପ୍ରଭାବିତ ହୋଇଛି। ସେମାନଙ୍କୁ ଏପର୍ଯ୍ୟନ୍ତ ସରକାରୀ ସବୁଜ ସଂକେତ ମିଳିନାହିଁ, ଅଥଚ ସେମାନଙ୍କ ବଞ୍ଚିବା ଦୁରୂହ ହୋଇପଡ଼ିଛି ଅତ୍ୟନ୍ତ ଦୟନୀୟ ଭାବରେ। ଭୋକ ଉପାସ, ଦୁଃଖ କଷ୍ଟ ମଧ୍ୟରେ ରୋଜଗାରହୀନ ଭାବେ ଜଣାଉଛନ୍ତି ଜୀବନ। ଏହି ପରିପ୍ରେକ୍ଷୀରେ ଜିଲ୍ଲା କଳାକାର ସଂଘ ପକ୍ଷରୁ 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ଧାରଣା ଦିଆଯାଇଛି। କରୋନା ମହାମାରୀ ପାଇଁ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଥିବାରୁ ଏବେ ଦୁର୍ବିସହ ଜୀବନଯାପନ କରୁଛନ୍ତି ମେଲୋଡି ପାର୍ଟିର ମାଲିକ ଓ କଳାକାରମାନେ। ମେଲୋଡିକୁ ରୋଜଗାରରେ ମାଧ୍ୟମ କରି ଯେଉଁମାନେ ନିଜର ସମସ୍ତ ଅର୍ଥ ବଳ ଖଟାଇ ସାଂସ୍କୃତିକ ବାଦ୍ୟଯନ୍ତ୍ର କିଣି ଦୁଇ ପଇସା ରୋଜଗାର କରି ପେଟ ପୋଷୁଥିଲେ, ତାହା ଏବେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅନ୍ୟପଟେ ଘରେ ପଡ଼ି ପଡ଼ି ବାଦ୍ୟଯନ୍ତ୍ର ସବୁ ନଷ୍ଟ ହେବାକୁ ବସିଲାଣି। ବିଦ୍ୟୁତ ସରଞ୍ଜାମ, ମାଇକ୍ ସବୁ ଖତ ଖାଇବାକୁ ଗଲାଣି। ଏବେ କେମିତି ଚଳିବେ ମେଲୋଡି ମାଲିକମାନେ ବୋଲି ସରକାରଙ୍କ ପାଖରେ ଦାବି କରିଛନ୍ତି ଭଦ୍ରକ ମେଲୋଡି ମାଲିକ ସଂଘର କର୍ମକର୍ତ୍ତାମାନେ। ତେବେ ଏନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁ ଆଜି ଭଦ୍ରକ କଳାକାର ସଂଘ ଓ ମେଲୋଡି ମାଲିକ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ କରିଥିଲେ। ଯଦି ସରକାର 7 ଦିନ ଭିତରେ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଆଗାମୀ ଦିନ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବା ସହ ପରିବାର ସମୂହ ଆତ୍ମାହୁତି କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ସାର୍, ଇଏ ଯେଉଁ ବୃତ୍ତିଟି, ଆମେ ବାଦ୍ୟକାରୀ, କାହାର ବାହାଘର, କାହାର ବିବାହର, ଠାକୁର ବାକୁର କର୍ମ କର୍ମାଣି ଆମେ ସବୁ କରୁ। କିନ୍ତୁ ସେଇ ଜିନିଷ ଉପରେ ବର୍ତ୍ତମାନ ଏଇ ଯେଉଁ ଆମର ଲକଡାଉନ୍ ହେଲା, ତା ଭିତରେ ଆମର କିନ୍ତୁ ଇଏ ଜିନିଷ ଆମର ସବୁ ବହୁତ କମି କମି ଗଲାଣି। ତେଣୁ କରିକି ଆମେ ବି ଏ ତାର ଚଳିବା ପାଇଁ ବି ବହୁତ ଅକ୍ଷମ ହେଇଗଲୁଣି। ଆଉ ସେଇଟାକୁ ଆମେ ଚାହୁଁଛୁ, ଆମର କୌଣସି ଯଦି ଗୋଟେ ସାହାଯ୍ୟ ସମ୍ମତି ସରକାରଙ୍କ ତରଫରୁ ମିଳେ, ଆମେ ଅବଶ୍ୟ ଟିକେ ଉନ୍ନତି ହେବ।
ଠିକ୍, ଧନ୍ୟବାଦ ଆପଣଙ୍କୁ।
ମୋ ନାଁ ଲକ୍ଷ୍ମୀଧର ଜେନା, ଘର ପ୍ରଧାନପଡ଼ା, ବନ୍ତ ବ୍ଲକ। ଇଏ ଯେଉଁ ବାଦ୍ୟକାରୀ ଆମେ ଆଉ ବ୍ୟବସାୟ ବି କରୁ, ତା ଭିତରେ କୁଲା, ନାଳିଆ, ଡାଲା, ଖଇଚଲା ଏସବୁ ବୃତ୍ତି ଆମର କରୁ। ଆଉ ଯେଉଁ କରୋନା ଭାଇରସ୍ ହେଲା, ସେଥିରେ କୌଣସି ବାଉଁଶ ଖଣ୍ଡେ ପାଇପାରିଲୁନୁ କି କିଛି କାହା ଦ୍ୱାରକୁ ବି ବାଜା ବଜେଇ ଯାଇପାରିଲୁନୁ। ଯାହା ଦ୍ୱାରକୁ ଗଲୁ, ସେମାନେ ବାଟରେ ଘାଟରେ ଲୋକ କହିଲେ, କରୋନା ଭାଇରସରେ କାହିଁକି ତୁମେ ଇଆଡ଼େ ସିଆଡ଼େ ତୁମେ ଯିବା ଆସିବା କରୁଛ, ବହୁତ ମାନେ ଖରାପ କରି କହିଲେ। ଆମେ ପଳେଇ ଆସୁ। ଆସିଲେ କ'ଣ ହେବ ସାର୍, ପିଲା ଛୁଆ ଗୁଡ଼ିକ ବହୁତ ଭୋକ ଉପାସରେ ଦିନ କାଟନ୍ତି। କୌଣସି ଲାଭବାନ ହେଇପାରିଲୁନୁ, ପିଲା ଛୁଆ ବହୁ କଷ୍ଟରେ ଦିନ ଗଲା।
ଭଦ୍ରକ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।